ସୁନ୍ଦର ଝିଅଟେ ଆସିଛି, ଆଉ ଦେଖିବିନି?
इतनी मोहब्बत करो ना, मैं डूब न जाऊं कहीं।
ତମେ କାହାକୁ କହିବନି ସେଟା ମତେ କୁହ। ପୁଣି ଏଥର ଜିତିବୁ।
ଆଉ ତମେ ବୁଝିଲ, ସେମିତି ସାମ୍ନା ସାମ୍ନାରେ ମିଛ କଥା କହୁଛ ସକାଳୁ ସକାଳୁ ବାମୁଣିଆ ଛୁଆ କି ତମକୁ ଖରାପ ଲାଗୁନି?
ମୁଁ କଣ ମିଛୁଆ? ମୁଁ ସତ କଥା କହୁଛି।
ଆଉ ମିଛୁଆ ନୁହଁ, ମିଛୁଆ।
ତାହେଲେ ତମେ କଣ ସତ କଥା କହୁଛ? ହଉ, ଦେଖିବା ତମ ଗର୍ଲଫ୍ରେଣ୍ଡ ଭିତରୁ ଜଣକୁ ଡାକ।
ହଁ, ଆସ, କିଏ ଆଇଛ ଆସ।
କଣ ଏମିତି କରିବେ କି ଆସିକି? ହଉ ତଥାପି।
ହଉ, ତମେ ପଳାଅ, ପଳେଇ ଯାଅ ତାହେଲେ, ଯଦି ଦେଖିବାକୁ ଚାହୁଁନି ତାହେଲେ ପଳାଅ।
ହଁ, ଦେଖିବି ନା।
ଦେଖିବ ତ? ଓହୋ।
ସୁନ୍ଦର ଝିଅଟେ ଆସିଛି, ଆଉ ଦେଖିବିନି?
କଣ ପଢୁଛୁ ମା ଟିକେ କହିଲ? ଡିପ୍ଲୋମା ଫାଇନାଲ ଇୟର, ମାନେ ଦିଦି ହେଇଗଲଣି ନା କଲେଜରେ। ଆଉ ତାହେଲେ ମାନେ ପାଠ ପଢା ଛାଡ଼ିକି କିଛି ସାଠ ଅଛି ନା ଖାଲି ପାଠ ଅଛି?
ନାଇଁ, ଡ୍ୟାନ୍ସ ଫ୍ୟାନ୍ସ କରେ, ଗୀତ ଗାଏ।
ଫ୍ୟାନ୍ସ କ'ଣ?
ଡ୍ୟାନ୍ସ ହିଁ କରେ।
ଡ୍ୟାନ୍ସ ଶୁଣ, ଯେଉଁମାନେ ଡ୍ୟାନ୍ସ କରନ୍ତି, ତମେ ଧର ତମେ କଲେଜରେ ଡ୍ୟାନ୍ସ କରୁଛ ଆଜି, ଧର ତମେ ଏବେ ଗୋଟେ ଡ୍ୟାନ୍ସ କରିଦେଲ କି ଗୀତ ଗୋଟେ ଗାଇଦେଲ, ତାପରେ ତମର ଯେଉଁମାନେ ହେଇଯିବେ କଲେଜରେ ତମକୁ ଭଲ ପାଇବେ, ସେମାନଙ୍କୁ ଫ୍ୟାନ୍ସ କୁହନ୍ତି। ସେଥିପାଇଁ ଡ୍ୟାନ୍ସ ଫ୍ୟାନ୍ସ, ବୁଝିପାରିଲ? ଡ୍ୟାନ୍ସ କଲେ ଫ୍ୟାନ୍ସ ମିଳନ୍ତି।
ତମର ଏଠି ଫ୍ୟାନ୍ ଫଲୋଇଂ କେମିତି ଅଛି? ଆଗରୁ ଡାନ୍ସ ଫ୍ୟାନ୍ସ କର ମାନେ ଟିକେ ବହୁତ ଫ୍ୟାନ୍ ଫଲୋଇଂ ଥିବ।
ଚଳିବ, ଏତେ ବି ନାହିଁ, ଚଳିବ।
ଏତେ ବି ନା।
ଚଳିବ, ଚଳିକି ଟିକେ
ବଳିବ। ବୁଝା ବୁଝା ଦେ ବୁଝା।
ଏଇଭଳିଆ ନିରୀହ ଝିଅ ଆଜିକା ସମାଜରେ ଅତି ବିରଳ, ଆଉ ବହୁତ ଭାଗ୍ୟବାନ ସିଏ। ନାଇଁ, ମୁଁ ଆଉ ସିଆଡ଼କୁ ଯିବି।
କାନ ନା, ଆଉ ବୁଝେଇ ଦିଅ ଟିକେ।
ହଉ, ତମେ ଗୀତ ଭଲ ଗାଅ, ମୁଁ ଏଇଟା ଜାଣିଛି। ପଚାରୁନ କେମିତି ଜାଣିଲି? ବ୍ୟାକ୍ ଷ୍ଟେଜରେ ତମେ କହିଥିଲ। ହଉ, ତମେ ଗାଇ ଗୋଟେ ଶୁଣାଅ।
इतनी मोहब्बत करो ना, मैं डूब न जाऊं कहीं, वापस किनारे पे आना, मैं भूल न जाऊं कहीं। देखा जब से चेहरा तेरा, मैं तो हफ्तों से सोया नहीं। बोल दो ना ज़रा दिल में जो है छिपा, मैं किसी से कहूँगा नहीं। बोल दो ना ज़रा दिल में जो है छिपा, मैं किसी से कहूँगा नहीं।
କାହା ପାଇଁ ଗୀତଟା ଗାଇଲ? ନିଜ ପାଇଁ ଗାଇଲ? ଇଏ ସୁଧୁ ମିଛ କଥା, ମିଛ କଥା।
ନା, ସେମିତି କିଛି।
ତମକୁ ତ ଲାଗୁଛି ସତ କଥା କହୁଛନ୍ତି ବୋଲି।
ଶୁଣ, बोल दो ना जरा दिल में जो है छुपा, मैं किसी से कहूंगी ना कहूंगा नहीं। ହଁ, ତମେ କାହାକୁ କହିବନି ସେଟା ମତେ କୁହ।
ସେମିତି ନାହିଁ, ସମସ୍ତେ ସେ ତାପରେ ତାପରେ ପରେ ସେମାନେ ଜାଣିଯିବେ ସମସ୍ତେ।
ହଉ ହଉ, ମୋ କଥା ଶୁଣ। ଏବେ ମୁଁ ତମକୁ ଗୋଟେ ଏମିତି ପ୍ରଶ୍ନ ପଚାରିବି ଆଜ୍ଞା, ଆପଣମାନେ ଶୁଣିକି ରଖନ୍ତୁ। ଏଇ ପ୍ରଶ୍ନଟି ହେଉଛି ଦୁନିଆର ସବୁଠାରୁ କଷ୍ଟ ପ୍ରଶ୍ନ, ଯେଉଁ ପ୍ରଶ୍ନ ସହିତ ତମେମାନେ, ଆମ ଷ୍ଟୁଡେଣ୍ଟମାନେ, ଆମେ ସମସ୍ତେ, ପ୍ରତ୍ୟେକଟି ଦର୍ଶକ କେବେ ନା କେବେ ମୁହାଁମୁହିଁ ହୋଇଥିବେ, ତାଙ୍କୁ କିଏ ନା କିଏ ପଚାରିଥିବେ। ଆଚ୍ଛା କହିଲ ଦେଖି, ତମେ କାହାକୁ ବେଶୀ ଭଲ ପାଅ, ବାପାଙ୍କୁ ନା ମାଆଙ୍କୁ?
ଦି ଜଣଙ୍କୁ।
ଏଇ ଏମିତି ଡିପ୍ଲୋମାଟିକ ଆନ୍ସର ଚଳିବନି, ଗୋଟିଏ ଦରକାର ଆନ୍ସର।
ବାପାଙ୍କୁ ନା ମାଆଙ୍କୁ?
ବାପା।
କାହିଁକି?
Because, ମାନେ ବାପା ହିଁ ମାନେ ସବୁ ଛୋଟବେଳୁ ମା।
ତାମାନେ ତମେ ପାପା କି ଲାଡଲି?
ପାପା କି ପରୀ।
ଆଚ୍ଛା ଆଚ୍ଛା।
ପାପା କି ପରୀ।
ହ୍ୟାଶଟ୍ୟାଗ ପାପା କି ପରୀ।
ପରୀ ନା, ପାପା କି ପରୀ। ଆଉ ଏଞ୍ଜେଲ ପ୍ରିୟା ବି ତମେ ତାହେଲେ ହେଇଥିବ।
ନା ନା, ଏଞ୍ଜେଲ।
ପ୍ରାୟ ପାପା କି ପରୀ ମାନେ ଏଞ୍ଜେଲ ପ୍ରିୟା ଥାନ୍ତି।
ନା, ମୁଁ ଏଞ୍ଜେଲ ପ୍ରିୟ ନୁହଁ, ପାପା କି ପରୀ।
ଖାଲି ପାପା କି।
ତୁମର ଇନଷ୍ଟାଗ୍ରାମ ଅଛି?
ହଁ।
ଗୋଟେ କଥାରେ ଅଛି, ଆଜିକାଲି ଯାହା ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍। ତମେ କାହା ସାଥିରେ ସେଟ୍?
କେହି ବି ନାହାନ୍ତି।
କେହି ବି ନାହାନ୍ତି, ଟୋଟାଲ ପୁରା ସୋଲୋ।